ଏତେ ଦଣ୍ଡ ଦେଲେ ମୁଁ ସମ୍ଭାଳି ପାରିବିନି। ଉପାସ ରଖିକି ମୁଁ ମାନସିକ, ମୋ ପୁଅର ଭଲ ନାହିଁ, ମାନସିକ କିନ୍ତୁ ଭଲ ହେବ ବୋଲି ମୁଁ କାଲି କିଛି ଖାଇନି। ଦିଅଁ କିନ୍ତୁ ମୋ ପୁଅକୁ ଭଲରେ ରଖନ୍ତୁ ବୋଲି ମୁଁ ମାନସିକ କରିକି ଦୁଆରେ ପୂଜା କଲି ଠାକୁରଙ୍କୁ। ଠାକୁର ଏମିତି ଅନ୍ୟାୟ ଏମିତି କରିକି ନେବେ ବୋଲି ମୁଁ କ'ଣ ଜାଣିଛି? ପୋଲିସ ଆସିକି ମୋ ପୁଅକୁ ନେଲେ ବୋଲି ଆମେ ତ କିଛି ଜାଣିନୁ ପୋଲିସ କେତେବେଳେ ନେଇଛନ୍ତି। ଆଉ ମୋ ପୁଅ ତ ଟିକେ ଜଗନ୍ନାଥଙ୍କ ଭକ୍ତ, ସବୁବେଳେ ଜଗନ୍ନାଥଙ୍କ ଟିକେ ଯିବ। ଅବଢ଼ା ଖାଇବୁ ବୋଉ? ମୁଁ କହିବି ନାଇଁ, ଏତେ ଟଙ୍କାର ପଇସା ଦେଇକି ଅବଢ଼ା କ'ଣ ଆଣିବୁ? ଆଣିବୁନି। ମାନେ ବେଳେବେଳେ ଅବଢ଼ା ଆଣିକି ଦେବ। ମୁଁ ଆଉ ଏତେ କଥା କହିପାରି କହିବୁ ସବୁ ମୋତେ କହିଲା, ତୋର ତୁ ଋଣ ସୁଝିବି। ମୁଁ ଆଉ ବିରଞ୍ଚି ନାରାୟଣ ଯାଇଥିଲି, ତୋର ଚୁଟି ପକେଇବାର ଥିଲା ଯେ ମୁଁ ଚୁଟି ପକେଇ ଦେଇକି ଆଇଲି, ତୁ ଯିବୁନି? ମୁଁ କହିଲି ମୋତେ ଟିକେ ନେଇନଥାନ୍ତୁ, ଯିବୁ ଜଗନ୍ନାଥ ପାଖକୁ ନେଇଯିବି ଯେ ଜଗନ୍ନାଥ ସବୁଠୁ ଭକ୍ତ, ତା ପାଖରେ ସବୁ ଚୁଟି ପକେଇଦେଲେ ସବୁ ଦିଅଙ୍କ ଦେବତାଙ୍କର ତୋର ଯିବ ହରି, ତୁ ଋଣ ସୁଝିବୁ କ'ଣ? ଜଗନ୍ନାଥଙ୍କୁ ତୋତେ ନେଇଯିବି, ଚୁଟି ପକେଇ ଦେଇକି ଆସିବି। ସିଏ ତ ଶନିବାର ଦିନ ସକାଳ 8:30 କି 9ଟା ଭିତରେ ଯାଇଛି ଘରୁ ବାଇକ୍ ନେଇକି, ମୁଁ ଦେଖିଛି ଇଆଡ଼େ ଗଲା। ଆଉ କୁଆଡ଼େ ଗଲା କ'ଣ କଲା, 11ଟା ରାତିକି ଫୋନ୍ କଲାବେଳକୁ ସୁଇଚ୍ ଅଫ୍। ମୁଁ ତ ଜାଣିନି, ବଡ଼ ଜ୍ୱାଇଁ ଶୁଣିକି ଆସିଲେ, ଦେଖିଲେ ମୋବାଇଲ ଘରେ ଫ୍ରିଜ୍ ଉପରେ ଥୁଆ ହେଇଛି। କହିଲେ ବୋଉ, ନନା ତ ମୋବାଇଲ ନେଇନାହାନ୍ତି। ମୁଁ କହିଲି ସେଇଠୁ ସୁଇଚ୍ ଅଫ୍ ହେଇଥିବ, ମୋ ଚାର୍ଜ ନାହିଁ ବୋଲି। ଆଉ ମୋବାଇଲ ଫୋବାଇଲ ତ କିଛି ନେଇନି, ଯାଇଥିଲା ତାର କ'ଣ ସେଇଠି ମୋବାଇଲ ନେଇଥାନ୍ତା, ଫୋନ୍ କରିଥାନ୍ତୁ। ନାଇଁ ବୋଉ, ମୁଁ ପୁରୀରେ ଅଛି, ଯେଉଁଆଡ଼େ ଯାଉ କେତେ ମୋତେ କେତେବେଳେ ହେଲେ ମୋତେ ମିଛ କଥା କହିବନି। କେଉଁଠୁ 100 ଟଙ୍କା ନେଇଥିବ, ଏଠି କେଉଁଠୁ ନେଲୁ ପଇସା? ମୁଁ ନେଇଛି ବୋଉ। ଏଠି କେଉଁଠି ଯାଇଛୁ, ଏଠିକି ଯିବ। ମୋ ପୁଅ କେଉଁ ଚୋରି ନାରୀ କି କେଉଁଥରେ ମୋ ପୁଅ ନୁହଁ, ମୋ ପୁଅ ପୁରା ସତେଜ। କାହାର 12ଟା ରାତି 1 ରାତିରେ କାହାର ବିପତ୍ତି ପଡ଼ିଲେ ମୋ ପୁଅ ରହିବନି। ମୋ ପୁଅ ସେଇ 12ଟା 1 ରାତିରେ ଯାଇକି ହାଜର ହେବାଟା ହେବ।